ଶୁଭ ସକାଳ ସାଙ୍ଗମାନେ, ସାକ୍ଷୀ ରହିଲେ ସିଂହଦ୍ୱାର ସିନେମାର ରିଭିଜିଟ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ବହୁତ ସାରା ସିନେମାରେ ଦେଖିଥିବେ, ଗୋଟିଏ ଚରିତ୍ରକୁ ଭୟଙ୍କର ପାୱାରଫୁଲ୍ ଦେଖାଇବା ପାଇଁ ସେଇ ଚରିତ୍ରର ଇଣ୍ଟ୍ରୋଡକ୍ସନ୍ ସମୟରେ ତାକୁ କିଛି ଭୟଙ୍କର କାମ କରୁଥିବାର ଦେଖାଯାଇଥାଏ। କିଛି କିଛି ସିନେମାର ଚରିତ୍ରଟିକୁ କିଛି ଖାଉଥିବାର ଦେଖାଯାଇଥାଏ। ଯେମିତିକି ରହିଛି ରେବି ତୋରି ପାଇଁ ସିନେମାରେ କୁନା ତ୍ରିପାଠୀକୁ ସବୁବେଳେ ବଡ଼ ବଡ଼ ଲଙ୍କା ଖାଉଥିବାର ଦେଖାଯାଇଛି। ଏହି ସିନେମାରେ, ଏହି ସାକ୍ଷୀ ରହିଲେ ସିଂହଦ୍ୱାର ସିନେମାରେ, ଏହି ସିନେମାର ଖଳନାୟକ ଗେଣ୍ଡା ଯାଦବକୁ ଆମ ନିର୍ଦ୍ଦେଶକ ସଞ୍ଜୟ ନାୟକ କ'ଣ ଖୁଆଇଛନ୍ତି ଦେଖନ୍ତୁ।
एकदम कड़क माल है ना?
ଏହି ସିନେମାରେ ଗେଣ୍ଡା ଯାଦବର ଗୋଟେ ପାର୍ଟନର ଅଛି। ସେ ପାର୍ଟନରର କେବଳ ଦୁଇଟା କାମ। ଗୋଟେ କାମ ହେଉଛି ଗେଣ୍ଡା ଯାଦବ ପାଇଁ ସବୁବେଳେ ସେ ଖଇନି ତିଆରି କରେ। ଆଉ ଗୋଟେ କାମ ହେଉଛି କିଏ ଯଦି କେତେବେଳେ କାରେ ବବୁଆ କହେ, ସେତେବେଳେ ସେ ସାଙ୍ଗେ ସାଙ୍ଗେ ଆହୋ କହେ। ଏହି ସିନେମା ସେ ଅଲଗା କିଛି କହିନାହାନ୍ତି। ସିନେମାର ଆରମ୍ଭରୁ ଶେଷ ଯାଏ ଖାଲି ଆହୋ ଆହୋ କହିଛନ୍ତି। ସେ ଏତିକି ଥର ଆହୋ କହିଛନ୍ତି, ବିହାରର ସବୁ ଲୋକ ମିଶିକି ସେତିକି ଥର ଆହୋ କହିନଥିବେ। ସେ ଆରମ୍ଭରୁ ଶେଷ ଯାକ କେବଳ ଖାଲି ଆହୋ ଆହୋ ହିଁ କହିଛନ୍ତି।
अच्छा।
ତାକୁ କବ୍ଜା ଭିତରକୁ ନେଇ ଆସିଲେ ବାଡ ପାଣି ଭଳିଆ ତୀର ଗୁଡାକ ଦାଏଁ ଦାଏଁ ଜାଡ଼ି ହେଇ ପଡିବ। କାର ବାବୁ?
ଆହୋ।
ବେଇମାନି କରି ନାହିଁ ବୋଲି ଆଜି ଏଠି ଆସିକିରି ପହଞ୍ଚିଛି। କର ବାବୁ?
ଆହୋ।
ଥର 75,000, ଆରଥରକୁ ଡିଲ୍ କଲେ 1 ଲାଖ। କର ବାବୁଆ?
ଆହୋ।
हमरा ସବୁ ना हाँ में बदल जाएगा रे बबुआ। ये उठाया, एक गिरा दिया, बस खत्म। कर बबुआ?
ଆହୋ।
जिधर देखो डायरेक्ट स्पॉट। कर बबुआ?
ଆହୋ।
କାଲି ସକାଳେ ଜନତା ତମ ବେକରେ ଫୁଲମାଳ ପକେଇବା ବଦଳରେ ଜୁତା ମାଳ ପକେଇଦବ। କରେ ବବୁଆ?
ଆହୋ।
ଆରେ
ଆହୋ, ଖାଓ।
ଆରେ ବାବୁଆ।
ଆହୋ।
କର ବବୁଆ?
ଆହୋ।
ଏହି ସିନେମାର କାହାଣୀ ଅନୁସାରେ ଏହି ସିନେମାର ମୁଖ୍ୟ ଭିଲେନ୍ ପପୁ ବଳିୟାର ସିଂ, ସେ ସିଦ୍ଧାନ୍ତ ମହାପାତ୍ରଙ୍କ ବାପା ଆଉ ମାମା ମିଶ୍ରଙ୍କ ବାପା ଦୁଇ ଜଣଙ୍କୁ ଯାକ କିଡ଼ନାପ୍ କରିକି ରଖିଥାଏ ଆଉ ମାସକୁ 1 ଲକ୍ଷ ଟଙ୍କା ଲେଖାଏଁ ମଗା କରାଇଥାଏ। ସିନେମାରେ ସିଦ୍ଧାନ୍ତ ମହାପାତ୍ର ଆଉ ମାମା ମିଶ୍ର ସେମାନେ ଗୋଟେ ବର୍ଷ ନାହିଁ, 2 ବର୍ଷ ନାହିଁ, ସେମାନେ ଦୀର୍ଘ 10 ବର୍ଷ ଧରି ସେଇ ପପୁ ବଳିୟାର ସିଂଙ୍କୁ ସେମାନେ ମାସକୁ ଲକ୍ଷେ ଟଙ୍କା ଲେଖା ଦେଇ ଚାଲିଥାନ୍ତି। ଏହି ସିନେମାରେ କେହି ବି ଯାହା ବି କିଛି କ୍ରାଇମ୍ ହେଉ, କେହି ବି ପୁଲିସ କମ୍ପ୍ଲେନ୍ କରିବାର ନାହିଁ। ପୁଲିସ କମ୍ପ୍ଲେନ୍ ନ କଲେ ନାହିଁ, ସେମାନେ ଯଦି ନିଜେ ବି ଜାଣିବା ପାଇଁ ଚାହିଁଥାନ୍ତେ ଯେ ଜଣେ ମଣିଷ ଯାହାକୁ କି ସାରା ଦୁନିଆ ଲୋକ ମରିଯାଇଛି ବୋଲି ଭାବୁଛନ୍ତି, ସିଏ କେମିତି ଅପହରଣ କରିପାରୁଛି, ସିଏ କେମିତି ପଇସା ମାଗୁଛି, ଏଭଳିଆ ଯଦି ଦୁଇ ଜଣ ଯାକ ଭାବିକି ତାଙ୍କ ବାପାଙ୍କୁ ଖୋଜିବା ପାଇଁ ଚେଷ୍ଟା କରିଥାନ୍ତେ, ତେବେ ତାଙ୍କ ବାପାଙ୍କୁ ପାଇପାରିଥାନ୍ତେ।
ପ୍ରତି ମାସରେ 2 ଲକ୍ଷ ଟଙ୍କା, ରାଜନୀତି ଥାଉ କି ନଥାଉ, ପ୍ରତି ମାସରେ 2 ଲକ୍ଷ ଟଙ୍କା ଫିକ୍ସ।
ଏହି ସିନେମାରେ ମାମା ମିଶ୍ର ହେଉଛନ୍ତି ଜଣେ ଏମ୍ଏଲ୍ଏଙ୍କ ଝିଅ। ଏମ୍ଏଲ୍ଏଙ୍କ ଝିଅ ହେଇକି ବି ତାଙ୍କ ବାପା ଯେତେବେଳେ କିଡ଼ନାପ୍ ହେଲେ, କିଡ଼ନାପ୍ ହେଲା ପରେ ସେ ପୁଲିସରେ କମ୍ପ୍ଲେନ୍ କରିନଥିଲେ। ହଁ, ବୁଝି ହେଉଛି ଯେ ସେତେବେଳେ ପୁଲିସ ମାନେ ବହୁତ ଦୁର୍ନୀତିଖୋର ପୁଲିସ ମାନେ ଥିଲେ, ସେ ପୁଲିସକୁ ବିଶ୍ୱାସ କରିହେବନି, ସେଥିପାଇଁ ସେ କମ୍ପ୍ଲେନ୍ କରିନଥିଲେ। କିନ୍ତୁ ସେ ସିଧାସଳଖ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ଜଣାଇ ପାରିଥାନ୍ତେ। ନବୀନ ବାବୁ ତ ବହୁତ ଭଲ ମଣିଷ, ସେ ନିହାତି ସାହାଯ୍ୟ କରିଥାନ୍ତେ। ସେ ନବୀନ ବାବୁକୁ ମଧ୍ୟ ଜଣାଇ ନଥିଲେ।
ମତେ କୁହ। ତମ କାହିଁ କହିବି? ଯାହା କହିବା କଥା ତାକୁ କହିବି। ଛିଡ଼ା ହୁଅ। ସମୁଦ୍ର ପାଖକୁ ଯିବା ଆଗରୁ ଏଇ ଛୋଟ ନଈଟା ପାର ହେଇଯିବାକୁ ପଡିବ।
ଏହି ସିନେମାର ଶେଷ ଆଡ଼କୁ ସିଦ୍ଧାନ୍ତଙ୍କ ସାନ ଭଉଣୀ କଲିକତାରେ ଥିବାବେଳେ ତାଙ୍କ ପଛରେ କିଛି ଗୁଣ୍ଡା ପଡ଼ିଯାଇଥିଲେ। ସେ କଲିକତାରେ ଥାଇକି ତାଙ୍କ ଭାଇ ସିଦ୍ଧାନ୍ତ ମହାପାତ୍ରକୁ ଫୋନ୍ କରିଥିଲେ। ସେତେବେଳେ ସିଦ୍ଧାନ୍ତ ମହାପାତ୍ର ଓଡ଼ିଶାରେ ଥିଲେ। ଯେହେତୁ ଭୁବନେଶ୍ୱରରୁ କଲିକତା ହେଉଛି ବହୁତ ଦୂର, ସିଦ୍ଧାନ୍ତ ମହାପାତ୍ରଙ୍କ ଜାଗାରେ ଆଉ ଯିଏ ବି ଥିଲେ ସେ ତାଙ୍କ ସାନ ଭଉଣୀକୁ ପୁଲିସକୁ କମ୍ପ୍ଲେନ୍ କରିବା ପାଇଁ, ପୁଲିସକୁ ଫୋନ୍ କରିବା ପାଇଁ କହିଥାନ୍ତା। କିନ୍ତୁ ସିଦ୍ଧାନ୍ତ ମହାପାତ୍ର ସେମିତି କିଛି କରିନଥିଲେ। ସେ ଘରକୁ ଯାଇଥିଲେ। ଘରକୁ ଯାଇକି ଡ୍ରେସ୍ ଚେଞ୍ଜ କରିକି ଉଡ଼ାଜାହାଜରେ କଲିକତାକୁ ପହଞ୍ଚିଥିଲେ। କଲିକତାରେ ପହଞ୍ଚିକି ସେ ଟାକ୍ସିରେ ତାଙ୍କ ଭଉଣୀକୁ ଖୋଜିଥିଲେ ଏବଂ ଶେଷରେ ତାଙ୍କ ଭଉଣୀକୁ ବଞ୍ଚାଇଥିବାର ମଧ୍ୟ ଦେଖାଯାଇଛି।
ତୁ କୋଉଠି?
ଭାଇ, ମୁଁ କଲିକତାରେ ଅଛି, ମତେ ଆସିକି ନେଇଯାଅ।
ହଁ ମା।
ଏହି ସିନେମାରେ ରାଜାର ଗୋଟେ ସାଙ୍ଗ ଚରିତ୍ର ଅଛି, ଯାହାର ଜୀବନର ଶେଷ ଲକ୍ଷ୍ୟ ହେଉଛି ରାଜା ଆଉ ରାଣୀଙ୍କର ବାହାଘର କରାଇବା। ଏକଦା ସିଏ ମରିବା ପୂର୍ବରୁ ସେ ସେ କଥା କହିକି ମରିଥିଲା। ସେ ଏହି ସିନେମାର ଗୋଟେ ସିନ୍ରେ ରାଜାର ଲଭ୍ ଲେଟର୍ ରାନୀ ପାଖରେ ପହଞ୍ଚାଇବା ପାଇଁ କଲେଜ ପ୍ରଫେସର ପଢ଼ାଉଥିବା ସମୟରେ କଲେଜ ସବୁ ପିଲାଙ୍କ ସାମ୍ନାରେ ସେ ଯାଇକି ରାନୀକୁ ଲଭ୍ ଲେଟର୍ ଦେଇଥିଲା। ସେ ସେଇ ଲଭ୍ ଲେଟର୍ଟା ଛୁଟି ହେବା ପରେ ମଧ୍ୟ ରାନୀକୁ ଦେଇପାରିଥାନ୍ତା। ସେ ସେମିତି କଲାନି, କାହିଁକିନା ତା ପାଇଁ ସବୁଠୁ ମହାନ କାମ ହେଉଛି ଲଭ୍ ଲେଟର୍ ପହଞ୍ଚାଇବା।
ବର୍ତ୍ତମାନ ମୁଁ ତମକୁ ଟିକେ ଅଧିକା କଲେଜ ସ୍ତରରେ ଆଉ ଅଧିକା କିଛି ବିଷୟ ପଢ଼େଇବି। ଆଚ୍ଛା, ଏଇ କେମିକାଲ ଇକ୍ୱେସନ୍। ବାବୁ, ତମେ କିଏ? ସାର୍, ଟିକେ ଟିକେ ପ୍ଲିଜ୍। ରାଣୀ, ଏ ଚିଠା ପଢ଼।
ମୁଁ କାହିଁକି ଚିଠି ପଢ଼ିବି?
ତମକୁ ପଢ଼ିବାକୁ ପଡ଼ିବ।
भाई, यहाँ पे क्या हो रहा भाई? ये कहाँ फंस गया भाई मैं?
ଦି ଲାଇନ୍ ପଢ଼, ଯଦି ଖରାପ ଲାଗେ ଚିରି ମୋମୋକୁ ଫିଙ୍ଗିଦବ।
लड़कों को बात करनी नहीं आती है।
ଜୀବନରେ ଗୋଟେ ଅଫସୋସ ରହିଗଲା, ରାଜା ଆଉ ରାଣୀର ବାହାଘର ମୁଁ ଦେଖିପାରିଲିନି।
ଏହି ସିନେମାରେ ମିହିର ଦାସ ତାଙ୍କ ବଡ଼ ଭାଇଙ୍କ ସହିତ ଝଗଡ଼ା କରିକି ସେ କଲିକତା ପଳେଇ ଆସିଥିଲେ। ଆଉ ରାଜା ଆଉ ରାନୀ ମଧ୍ୟ ସେମାନେ ଦୁଇ ଜଣ ଯାକ ଘରୁ ବାହାରିକି ଆସିକି ଦୌଡ଼ିଲେ ଯେ ଦୌଡ଼ିଲେ, ଦୌଡ଼ିଲେ ଯେ ଦୌଡ଼ିଲେ, ସେମାନେ ଦୁଇ ଜଣ ଯାକ ମଧ୍ୟ କଲିକତାରେ ପହଞ୍ଚି ଆସିଥିଲେ। ଆଉ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ତାଙ୍କ ଭଉଣୀ ଫୋନ୍ କରିବା ପରେ ସାଙ୍ଗେ ସାଙ୍ଗେ ସେ ଫ୍ଲାଇଟ୍ରେ ଆସିକି କଲିକତାକୁ ପହଞ୍ଚି ଯାଇଥିଲେ। ଆପଣମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିବେ, ସବୁ ଲୋକ କାହିଁକି କଲିକତାକୁ ଆସୁଛନ୍ତି? ସମସ୍ତେ କଲିକତା ଆସିବାର ମୁଖ୍ୟ କାରଣ ହେଉଛି ଏହି ସିନେମାର ନିର୍ଦ୍ଦେଶକ ସଞ୍ଜୟ ନାୟକ। ସେ ଏହି ସିନେମାର କିଛି ସିନ୍, କିଛି ଗୀତ କଲିକତାରେ ସୁଟିଂ କରିବା ପାଇଁ ଚାହୁଁଥିଲେ। ଦେଖନ୍ତୁ, ଏହି ସିନେମାର ନିର୍ଦ୍ଦେଶକ ସଞ୍ଜୟ ନାୟକ ଏହି ସିନେମା ବିଷୟରେ କ'ଣ କହିଛନ୍ତି।
ସାକ୍ଷୀ ରହିବ ଏ ସିଂହଦ୍ୱାରେ, ସେ ସିନେମାର ଗୋଟେ ମଲ୍ଟି ଷ୍ଟାରର ସିନେମା, ସମସ୍ତେ ବଡ଼ ବଡ଼ ଷ୍ଟାର, ବଡ଼ ବଡ଼ କଳାକାର, ଆଉ ତାର ଯେଉଁ ଟାଇଟଲ୍ ଟ୍ରାକ୍ ମଧ୍ୟ ସୁପରହିଟ୍। ସାର୍, ସେ ସିନେମା ବିଷୟରେ କ'ଣ କହିବେ?
ସେ ସିନେମାର ପ୍ରଯୋଜକ ଥିଲେ ଜିତେନ୍ଦ୍ର କୁମାର ସାହୁ। ସେ ପୁରୀର ଲୋକ। ମ୍ୟୁଜିକ୍ ସେ ମଳୟ ମିଶ୍ର ଥିଲେ। ସୋ ସେ ସମୟରେ ସେଇଟା ଓଡ଼ିଶାର ସବୁଠୁ ବଡ଼ ଷ୍ଟାର କାଷ୍ଟ ପିକ୍ଚର ଥିଲା। ବିଜୟ ମହାନ୍ତି, ତନ୍ଦ୍ରା ରାୟ, ଉତ୍ତମ ମହାନ୍ତି, ଅପରାଜିତା, ସିଦ୍ଧାନ୍ତ, ମାମା ମିଶ୍ର, ଦୁଇ ଜଣ ନୂଆ ପିଲା ଆସିଥିଲେ, ରାଜା ଗୁନଗୁନ, ସୋ ପପି ସନ୍ତୁକା, କୁନା ତ୍ରିପାଠୀ, ବିଜୁ ବଡ଼ଜେନା, ହଁ, ବଡ଼ ବିଗ୍ କାନଭାସର ମୁଭି ଥିଲା ଏବଂ ସେ ପିକ୍ଚର ପାଖାପାଖି 70% ପୁରୀରେ ସୁଟିଂ ହେଇଥିଲା।
କିଛି ନୂଆ ପିଲାଙ୍କୁ ଦୀପା ସାହୁଙ୍କୁ ମଧ୍ୟ ଆମେ ଦେଖିଛୁ।
ଆଉ କିଛି ପରସେଣ୍ଟ କ୍ଲାଇମେକ୍ସ ଆଉ କିଛି ଗୀତ ସେଇଟା କାଲକାଟାରେ ସୁଟ୍ ହେଇଥିଲା।
ସଞ୍ଜୟ ନାୟକ ତାଙ୍କ ନିର୍ଦ୍ଦେଶିତ ସିନେମାରେ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ କିଛି ନା କିଛି ୟୁନିକ୍ ଜିନିଷ ରଖିଥାନ୍ତି। ଯେମିତିକି ରହିଛି ରହିବି ତୋରି ପାଇଁରେ କଙ୍କଡ଼ା ବିଛା ଅଛି, ତୁ ମୋ ଆଖିର ତାରା ସିନେମାରେ ଭାଲୁ ଅଛି, ଦେ ମା ଶକ୍ତି ଦେ ସିନେମାରେ କଙ୍କାଳ ଭୂତ ଅଛି, ରାକ୍ଷୀ ବାନ୍ଧିଲି ମୁଁ ରକ୍ଷାବନ୍ଧନ ସିନେମାରେ ଖଣ୍ଡିଆ ହାତ ଅଛି, ଧର୍ମର ହବ ଜୟ ସିନେମାରେ ଅନ୍ଧ ପ୍ରତିଶୋଧ ନେଉଛି, ରକତ କହିବ କିଏ କାହାର ସିନେମାରେ ବାମନମାନେ ଅଛନ୍ତି। ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶିତ ସିନେମାକୁ ଛୋଟବେଳେ ବହୁତ ଭଲ ପାଉଥିବା ଦର୍ଶକମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ଏହି ସିନେମାର ବିଶେଷତ୍ୱ କ'ଣ? ଭିଡ଼ିଓଟିକୁ ପଜ୍ କରିକି ଆପଣମାନେ କମେଣ୍ଟରେ ଲେଖିକି ଜଣାଇବେ। ଏହି ସିନେମାର ବିଶେଷତ୍ୱ ହେଉଛି, ଏହି ସିନେମାରେ ମାଟି ତଳେ ତିନି ମହଲା ଘର ଥିବାର ଦେଖାଯାଇଛି। କୌଣସି ଓଡ଼ିଆ ସିନେମାରେ ଏମିତି ଦେଖାଯାଇ ନାହିଁ।
नहीं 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 सारुण के यहाँ कुछ तो गड़बड़ है।
ଭିଡ଼ିଓଟି ଭଲ ଲାଗିଲା ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କଲେ ବି ଏ ଭିଡ଼ିଓର କମେଣ୍ଟ କିଛି ପଢ଼ନ୍ତୁ ଆଉ ଯାହାର କମେଣ୍ଟ ଭଲ ଲାଗୁଛି ତାଙ୍କୁ କିଛି ରିପ୍ଲାଏ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।